ସେପଟେ ପାରଳାଖେମୁଣ୍ଡି ଏସକେସିଜି କଲେଜରେ ମଧ୍ୟ ନିର୍ବାଚନୀ ମାହୋଲ, କିନ୍ତୁ ଏଠାରେ କଲେଜ ପୁରା ଶାନ୍ତ ରହିଛି। ଏଥର ଅଧିକାଂଶ ପଦବୀରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଥିବା ବେଳେ କେବଳ ସଭାପତି ପଦ ପାଇଁ ଟକ୍କର ହେଉଛି। ଦୁଇ ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉଭୟ ପ୍ରାର୍ଥୀ ନିଜ ନିଜର ପ୍ରଚାର କରିବା ସହ ଜିତିବା ନେଇ ବେଶ୍ ଆଶାବାଦୀ ଅଛନ୍ତି। କଲେଜରେ ଥିବା ସମସ୍ୟାର ସମାଧାନ ସେମାନଙ୍କର ମୁଖ୍ୟ ମୁଦ୍ଦା ରହିଛି। ସେପଟେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସାରିବାକୁ ସମସ୍ତ ପଦକ୍ଷେପ ନିଆଯାଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି।
ପଛରେ ସବୁ ପିଲା ମୋ ପଛରେ ସମର୍ଥନ ଅଛନ୍ତି। ସବୁ ପିଲା, କଲେଜର ସବୁ ପିଲା, ତିନିଟା ହଷ୍ଟେଲ ଆମ ସପୋର୍ଟ, ଲୋକାଲ ଆମ ସପୋର୍ଟ, ବାହାର ପିଲା ଆମ ସପୋର୍ଟ, କଲେଜ ସବୁ ପିଲା ଆମ ସପୋର୍ଟ। ଆଶା ମୋର 100% ସିଓର ଆମେ ଜିତିକି ଅଛୁ, 100% ସିଓର ଆମେ ଜିତିକି ଅଛୁ।
ଛାତ୍ର ସଂସଦ ନିର୍ବାଚନ ପାଇଁ ସେ ଲିଙ୍ଗଡୋ କମିଶନ ଅନୁସାରେ ସରକାର ଯାହା ଆମକୁ ନିର୍ଦ୍ଦେଶନା ଦେଇଛନ୍ତି, ତାକୁ ପୁରାପୁରି ସେ ଅନୁସାରେ ହିଁ ସବୁ କରାହୋଇଛି। ଏବଂ ସୁଖ ଖବର ଯେ ଅନ୍ୟ କଲେଜ ଭଳିଆ ଆମର ପ୍ରୋବ୍ଲେମ୍ ବହୁତ ପିସଫୁଲ୍ କଲେଜ ଦୃଷ୍ଟିରୁ ଆମର ନୋମିନେସନ୍ ବି ବହୁତ ପିସଫୁଲି ହେଇଛି।